ବାহ, ଆପଣମାନେ ଗୀତ ଶୁଣି ପାରୁଛନ୍ତି, ମା ଗୀତ ଗାଉଛନ୍ତି। ଚାଲନ୍ତୁ, ମା କ'ଣ ଗୀତ ଗାଉଛନ୍ତି ଆଉ କ'ଣ କରୁଛନ୍ତି କାହାକୁ, ଚାଲନ୍ତୁ ଟିକେ ଆପଣମାନଙ୍କୁ ମୁଁ ଦେଖେ। ଏପଟେ ଦେଖିପାରୁଛନ୍ତି କିଭଳି ରାଧିକା ବି ମାନେ କୁଲି କୁଲି ମାରୁଛନ୍ତି ଆଉ କୁନି ଝିଅକୁ ମା କେମିତି ଗୀତ ଶୁଣେଇ ଦେଉଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଛନ୍ତି, ବାহ।
আমি শ্বশুর যায় গঙ্গা।
ମା କିଭଳି ଗୀତ ଗାଇ ମାନେ କୁନି ଝିଅକୁ ମାନେ ଭୁଲଉଛନ୍ତି। କୁନି ଝିଅ ବି ପାଟିରେ ଆଙ୍ଗୁଠି ଦେଇ ମାନେ ଆମକୁ ଚାହୁଁଛି। ବାহ ବାହ ବାହ।
আমি শ্বশুর যায় গঙ্গা করমে করাতি শ্বশুর দনি দনি। শ্বশুর দনি দনি দিন দান দান।
ଦେଖିପାରୁଛନ୍ତି, ମା ବି ମାନେ ପାଟିରେ ବି ତାଳ ତାଳ ମାଦଳି ବି ବାଜୁଛି ଆଉ ତା ସଙ୍ଗେ ସଙ୍ଗେ ଗୀତ ବି ଗାଇ ଗାଇ ମାନେ କୁନି ଝିଅକୁ ଶୁଣଉଛନ୍ତି। ବାহ।
আমি শ্বশুর যায় গঙ্গা।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଟିଏ ମଧ୍ୟ ଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା। ହ୍ୟାଲୋ, ଏଇଟା କ'ଣ କରୁଛ ଲୋ? ହଁ, ଆପଣମାନେ ଦେଖିପାରୁଛନ୍ତି, ଏସବୁ ଆଳୁ ଚୋପା, ଏସବୁ ଆଳୁ ଚୋପା। କ'ଣ କରୁଛ? କ'ଣ କରୁଛ?
କି କରୁଛ ବୋଲି ଭାବୁଛ ତୁମେ?
ମୁଁ ଜାଣିବି କେମିତି କ'ଣ କରୁଛ? ମାନେ କହିଦିଅନ୍ତୁ, ଭାଇମାନେ ଟିକେ ଜାଣିବେ ଆମେ ଆଜି କେଉଁ କାମ ସବୁ କରୁଛୁ। ଦେଖି ଆଳୁ ଚକଟୁଛ, କ'ଣ କରିବ?
ଆଳୁ ଚକୁଚୁ। ଘୁଗୁନି କରିବି।
ଘୁଗୁନି କରିବ? କିଏ କରିବେ?
ମୁଁ କରିବି।
ତମମାନେ କରିବେ? ଦେଖିପାରୁଛନ୍ତି ସାଙ୍ଗମାନେ, ରାଧିକା ଆଳୁ ଛଡ଼େଇ ଚକଟା ଚକଟି ବାଲ୍ଟିରେ କରୁଛନ୍ତି। କ'ଣ ହବ ନା, ଆମର ଆଜି ଘୁଗୁନି ହବ। ଆଉ ଏପଟେ ଦେଖିପାରୁଛନ୍ତି, ଆମର ହେଉଛି ରସି ପାଣି ସବୁ ଛଙ୍କା ଛଙ୍କେଇକି ବୋତଲ ଫୁଲ୍ ରେଡ଼ି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମା ଆସିଛନ୍ତି। ଆମର କନି ଝିଅ କିଏ ଭଳିଆ ନିଦରେ ଶୋଇଛନ୍ତି। ଆଉ ପୁରା ନିଘଳ ନିଦରେ। ଆଉ ମା ଆସିଛନ୍ତି, ତାଙ୍କ ପେଟରେ ଆଉଁସି ଦେଉଛନ୍ତି। ଦେଖିପାରୁଛନ୍ତି, କୁନି ଝିଅକୁ ଦେଖନ୍ତୁ, କେଡ଼େ ବଡ଼ ବଡ଼ ଆଖି କରିକି ଚାହୁଁଛି, କାନ୍ଦ ଆସିଗଲାଣି ନା? ଓ ଓ ଓ, ଆମ କୁନି ଝିଅ, ଆମ କୁନି ଝିଅ ପୁରା କାନ୍ଦ ଆସିଗଲେଣି। ମା ତାଙ୍କୁ ହଠାତ୍ ଉଠେଇ ଦେଲେ ଆଉ ସିଏ ଶୋଇଥିଲେ, ଆଉ ଟିକେ ଶୋଇଥାନ୍ତେ। ନା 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 ନା। ଆଉ ଏପଟେ ଦେଖନ୍ତୁ, ଆମର ଆଜି ସବୁ ତ ହାଟ ପାଳି, ଆଜି ହେଉଛି ଗୁରୁବାର। ଆପଣମାନେ ଦେଖନ୍ତୁ, ଏପଟେ ଆମର ମଟର ସିଝା ହେଇଯାଇଛି ଆଉ ବୁଟ ବି ସିଝା ହେଇଯାଇଛି। ଏପଟେ ଦେଖନ୍ତୁ, ନଡ଼ିଆ ବି କଟା ହେଇଯାଇଛି। ଏପଟେ ଢେର ସାରା ସାମାନ ଆଜି ଆମର ମାନେ ରେଡ଼ି ହେଇକି ଅଛି। ଏପଟେ ତେଲ, ସୋଡ଼ା, ଏଗୁଡ଼ା ସବୁ ଆଜି ନିହାତି ଆମର ଦରକାର। ଏପଟେ ଦେଖନ୍ତୁ, ମଟର ଆଳୁ ଇଆଡ଼େ ବି ସିଝା ଚାଲିଛି। ଆଜି ଆମର ହାଟ ପାଳି, ହାଟ ପାଳିରେ ଏଗୁଡ଼ା ସବୁ ଆମର ଆଜି ହୁଏ। ହଁ, ଏତିକ ପାଣି ଭଲ କରି ଚକଟି ଦେଲ। ଆଳୁ ଆମର ଛଡ଼ା ହେଇଯାଇ ତାକୁ ଭଲ ଭାବରେ ଆମର ଚକଟି ଦେଇ ରେଡ଼ି କରିକି ରଖୁଛୁ। ହଁ, ପତୁଆ କରିବ? ବାহ, ପତୁଆ କରି କାହାକୁ ଖାଇବା ପାଇଁ ଦେବ? ମାନେ ତାଙ୍କ ସ୍ୱାମୀକି ଖାଇବା ପାଇଁ ଦେବ। ବାহ।
ଚୁପା ପତୁଆ ବହୁତ ଖୁଜ, ଜହ୍ନି ଚୁପା।
ଆଜ୍ଞା ଆଜ୍ଞା।
ଅଲଗା ଚୁପା।
ଆଜ୍ଞା।
ଆଳୁ ଚୁପା ପତୁଆ କରିବି।
ଓହୋ, ହାଇ ସାଙ୍ଗମାନେ, ମାନେ ରାଧିକା କହିବାର ମାନେ ହେଉଛି ମୁଁ ଚୁପା ଜିନିଷ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ଯାହାକି ଜହ୍ନି ଚୁପା, ଆଳୁ ଚୁପା ଖାଇ ହେବ ନାହିଁ, ସିଏ ଥଟ୍ଟା ମଜାରେ ଟିକେ କହିଦେଲେ। ମୋତେ ଜହ୍ନି ଚୁପା ମାନେ ଚୁପା ଜିନିଷ, ଯେଉଁ ଚୁପା ମୋତେ ସବୁଠୁ ମାନେ ବହୁତ ବଢ଼ିଆ ଲାଗେ। ପତୁଆ କରିବା ବା ଅଲଗା କ'ଣ କରାଯିବ, ପତୁଆ କଲେ ବି ଭଲ ଲାଗେ। ଆଉ
ଆଇଲା ରେ।
ପତୁଆ କଲେ ଭଲ ଲାଗେ।
ପତୁଆ ବା ପତୁଆ ସବୁଠୁ ମୋତେ ବଢ଼ିଆ ଲାଗେ। ପତୁଆ ଯେଉଁ ଚୁପା ହଉ, ଚୁପାର ପତୁଆଟା ମୋତେ ବହୁତ ଭଲ ଲାଗେ। ଚାଲନ୍ତୁ, ବର୍ତ୍ତମାନ ଆମର ତ କାମ ଜୋରସୋରରେ ଚାଲିଛି, ଯାହାକି ଆଜି ଏସବୁ ଆମକୁ ତିଆରି କରିବା ପାଇଁ ପଡ଼ିବ। ଘୁଗୁନିଟା କରିବାକୁ ପଡ଼ିବ। ମଟର ସିଝାଟା ହେଇଯାଇଛି, ଆପଣମାନେ ଦେଖିଲେ। ଆଉ ବୁଟ ସିଝାଟା ଆଉ ଏସବୁ ରେଡ଼ି କରିବା ପାଇଁ ଆମକୁ ପଡ଼ିବ, କାହିଁକିନା ଆଜି ହାଟ ପାଳି ଗୁରୁବାର, ଏସବୁ ହାଟକୁ ଆମକୁ ଦୁଇ ଜଣ ନେବା ପାଇଁ ପଡ଼ିବ। ଚାଲନ୍ତୁ, ବର୍ତ୍ତମାନ ହେଉଛି ଏସବୁ ତ ମାନେ ରେଡ଼ି ହେଇନି, ସବୁ ସିଝୁଛି ଆଉ ସବୁ ଅଳ୍ପ ଅଳ୍ପ ସବୁ ରେଡ଼ି କରି ଦିଆହେଇଛି। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବା। କି ଗାଧୋଇବା ପାଇଁ ଯିବା? ବର୍ତ୍ତମାନ ରାଧିକା ଗଲେଣି, ହାତ ଫାତ ଧୁଆ ଧୋଇ କରିବେ। ଆଉ ସେ ଆମର ବାଲ୍ଟି ଗୁଡ଼ା ଧୁଆ ଧୋଇ କରୁଛନ୍ତି। ଏପଟେ ଦେଖନ୍ତୁ, ଆମର ହେଉଛି କୁକୁଡ଼ା, କୁକୁଡ଼ା ଚିଆଣା ହେଇଛି। ଇଏ ହେଉଛି ଆମର କିଏ କୁକୁଡ଼ା ଲୋ? ବନରାଜ। ଦେଖିପାରୁଛନ୍ତି, ଝାଣା ଝାମ୍ପି ଭିତରେ ଅଛନ୍ତି, କେମିତି କୁଡ଼ୁ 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 କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା, ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯିବା। ଗାଧୋଇ ଆସିଲେ କ'ଣ ଦୁଇଟା ହେଇଛି, ଖାଇ ଖୁଆ ଦେଇକି ଫୁଲ୍ ରେଡ଼ି ହେଇକି ହାଟ ଯିବା। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ପୁରା ଶାନ୍ତି। ଯାଉ, ଦୁଇପଟା ଟାଇମ୍ରେ ଆମର ପଖାଳ ଖିଆ ହେଇଗଲା। ବହୁତ ଶାନ୍ତି ନେଇଗଲା। ବର୍ତ୍ତମାନ କ'ଣ କରିବା ନା, ଦେଖନ୍ତୁ, ବର୍ତ୍ତମାନ କରେଇ ବସିଯାଇଛି। ବର୍ତ୍ତମାନ ହାଟ ପାଇଁ ଘୁଗୁନି ତିଆରି କରିବା ପାଇଁ ପଡ଼ିବ। ଏ ଗୋ, କୁଆଡ଼େ ଗଲ? ଆସ, ଘୁଗୁନି ତିଆରି ହେବ। ସବୁ ମସଲା ରେଡ଼ି ହେଲା ନା ନାହିଁ? କ'ଣ କରୁଛ? ରାନ୍ଧ ରାନ୍ଧ। ତମେ ସାରା ଢଙ୍ଗ ଢଙ୍ଗ ହେଇକି ବୁଲୁଛ, ମୁଁ ଚୁଲି ପାଖରେ ବସିଛି। ମୁଁ ଏବେ ହେଇଯାଇଛି ମାଇପ, ସେ ହେଇଯାଇଛନ୍ତି ମରଦ। ଯାଇଛନ୍ତି ଶିଳ ପାଖକୁ ମସଲା ବାଟିବା ପାଇଁ, ରେଡ଼ି କରିନାହାନ୍ତି। ମୁଁ ଏଇ ଧୂଆଁରେ କ'ଣ ହେଉଛି ରେ? ମୁଁ କ'ଣ ହେଉଛି ଧୂଆଁଟାରେ? ଆରେ ସମସ୍ତେ ଖାଇବା, ସମସ୍ତେ ମୁଁ କରିବା, ତମେ ସେପଟେ ଢଙ୍ଗ ଢଙ୍ଗ ହେଇକି ଶିଳଟା ଠଙ୍କ ଠକ ଠଙ୍କ ଠକ କରୁଛନ୍ତି। ଚାଲନ୍ତୁ, ସେମାନେ ମସଲା ସବୁ ରେଡ଼ି କରନ୍ତୁ, ତାପରେ ମୁଁ ତ ଚୁଲି ପାଖରେ ବସିଛି। ଏପଟେ ଚୁଲି ଜଳୁଛି, ଅଳ୍ପ ଅଳ୍ପ ପାଣି ଅଛି, କିଛି ମରିଯାଉ, ତାପରେ ଷ୍ଟାର୍ଟ କରିବା, ଘୁଗୁନି କରିବା। ପୁଣି ଏପଟେ ହେଉଛି ବୁଟ ଚଲା କରିବା, ତାକୁ ତେଲରେ ଟିକେ ଏପଟେ ସେପଟେ କରିଦେବା, ରେଡ଼ି କରିଦେବା। ତାପରେ ବହୁତ ପ୍ରକାର କାମ ଅଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା 15 ପାଖାପାଖି। ଆମକୁ 3ଟା ପାଖାପାଖିରେ ଫୁଲ୍ ରେଡ଼ି କରିବାକୁ ପଡ଼ିବ। ତାପରେ 3:30 ପାଖାପାଖି ବନ୍ଧାବନ୍ଧି କରି ଗାଡ଼ି ହାଟ ଯିବୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଲାଗି ପଡ଼ିବ, ଆଉ ଲେଟ୍ କରିବି ନାହିଁ। ଆଉ ଖାଇକି ବି ବସି ହେଉନି ଆଜ୍ଞା, ବସି ହେଉନି, କ'ଣ କରିବ? ପେଟ ତ ଖାଲି ଫୁଲ୍ ଆଜ୍ଞା, ବସି ପାରୁନାହାନ୍ତି, କାହିଁକି ନା ଦ୍ୱିପହର ଟାଇମ୍ରେ ଖିଆ ଦିଆ ସରିଲା ପରେ ଆଉ 10-15 ମିନିଟ୍ ଖଣ୍ଡେ ମାନେ ରେଷ୍ଟ ନେବା କଥା। ଆଜି ତ ରେଷ୍ଟ ହେବନି, ଆଉ କ'ଣ କରିବ? ପୁରା ଧଡ଼ାଧମ ଧଡ଼ାଧମ କାମ କରିବା ପାଇଁ ପଡ଼ିବ। ନ ରେଡ଼ି ନ କଲେ ପେରେଣ୍ଟସ୍ ଯାଇକି ପହଞ୍ଚିବା ପାଇଁ ପଡ଼ିବ ଆମକୁ ହାଟରେ। ସେଥିପାଇଁ ରାଧିକା କହୁଛନ୍ତି ମୁଁ ବସିପାରୁନି, ମସଲା ବାଟି ପାରୁନି, ଜଲ୍ଦି ଜଲ୍ଦି ଆଣ, ମୁଁ ଚୁଲି ପାଖରେ ବସିଲି। ପୁରା ଥକିଗଲି। ଦେଖନ୍ତୁ, ଘୁଗୁନି ପୁରା ପ୍ରସ୍ତୁତ ହେଇଗଲା, ନଡ଼ିଆ ଘୁଗୁନି। ଦେଖନ୍ତୁ, ପୁରା ପ୍ରସ୍ତୁତ, ନିଜ ହାତରେ ତିଆରିଛି। ଦେଖିପାରୁଛନ୍ତି ଭଲ ହେଇଛି କି ଖରାପ ହେଇଛି? ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଦେଖାଯାଉଛି। ବର୍ତ୍ତମାନ ଡେକ୍ଚି ଚାଲି ଆସିଛି, ଏଇ ଡେକ୍ଚିରେ ଆମେ ଘୁଗୁନି ପୁରୀ ହାଟକୁ ନେବୁ। ହେ ଗୋ, କୁଆଡ଼େ ଗଲ ତମେ? ପୁରେଇବି। ବର୍ତ୍ତମାନ ପୁରାପୁରି ଷ୍ଟାର୍ଟ କରିଦେବା, ରେଡ଼ି କରିଦେବା, ପୁଣି ବାନ୍ଧାବନ୍ଧି କରିବା ପାଇଁ ପଡ଼ିବ। ବର୍ତ୍ତମାନ ରାଧିକା ସେପଟେ ଯାଇଛନ୍ତି ଆଉ ପାଣି କିଛି ବହି ଦେଇକି ଯାଉଛନ୍ତି। ଆମ ହାଟରେ ଆସିବ ନା, ରାତି 8:30 9ଟା ହେଇଯିବ, ଆଉ ସେତେବେଳେ ଆମକୁ ଆସିକି ପାଣି ବୋହିବା ଆଉ କିଛି କାମ କରିବା ପାଇଁ ଇଚ୍ଛା ହେବ ନାହିଁ, ନାଇଁ? ହଁ, ତମେ ଆହୁରି ପାଣି ଆଣିବା ପାଇଁ ଯିବ?
ଆଉ ଦିଥର।
ଦୁଇଥର ଆଣିବା ପାଇଁ ଯାଉଛନ୍ତି। ଜଲ୍ଦି ଯାଅ, ମୁଁ ଏଗୁଡ଼ା ସବୁ ବନ୍ଧାବନ୍ଧି କରେ। ଫାଇନାଲି ବର୍ତ୍ତମାନ ହାଟ ବାହାରିଛୁ। ଦେଖିପାରୁଛନ୍ତି, ବାଇକ୍ରେ ଫୁଲ୍ ରେଡ଼ି ହେଇଯାଇଛି, କେତେ ସାରା ସାମାନ। ଆସ। ଓହ, ବହୁତ ବି ଗରମ କରୁଛି। ଦେଖିପାରୁଛନ୍ତି କେମିତି ମୁହଁରେ ଝାଳ ବାହାରିଲାଣି, ଖରା ବି ଦେଇଛି। ନା, ଗାମୁଛା ନେବିନି, ସେମିତି ଆସ। ରାଧିକା ମା ବର୍ତ୍ତମାନ ଆସୁଛନ୍ତି ବ୍ୟାଗ୍ ଧରି। ବସ ବସ, ଧୀରେ ଧୀରେ ବସିବ। ହେଲା। ଭାଇ ସାଙ୍ଗମାନେ, ଦେଖିପାରୁଛନ୍ତି କେମିତି ବାଇକ୍ରେ କେତେ ସବୁ ସାମାନ ସବୁ ଲୋଡ଼ ହେଇଛି। ଆମେ ଦୁଇ ଜଣ ମଧ୍ୟ ଯାଉଛୁ, ଦେଖିପାରୁଛନ୍ତି, ଧୀରେ ଧୀରେ ଯାଉଛୁ। ଧର ଧର ଧର।
ରୁହ, ଗୋଟେ କଥା କହିବି।